ଆଜି ଭାରତ ସରକାରଙ୍କ ଶିକ୍ଷା ବିଭାଗର କେତୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଓ ପରିଯୋଜନା ଯଥା ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ, ବୈଷୟିକ ଶବ୍ଦ ସଂକଳନ ଏବଂ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରି ମୁଁ ଅତ୍ୟନ୍ତ ଆନନ୍ଦିତ। କେନ୍ଦ୍ର ଶିକ୍ଷା ବିଭାଗର ଏହା ଏକ ପ୍ରେରଣାଦାୟକ ପଦକ୍ଷେପ। ଏହାଦ୍ୱାରା ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ହେବ। ଏପରି ଗୁରୁତ୍ୱପୂର୍ଣ୍ଣ ପରିଯୋଜନାଗୁଡ଼ିକର କାର୍ଯ୍ୟକାରିତା ପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପୁରା ଟିମ୍କୁ ଧନ୍ୟବାଦ ଜଣାଉଛି। ଆନନ୍ଦର କଥା, ଜାତୀୟ ଶିକ୍ଷାନୀତିର ଅଂଶ ସ୍ୱରୂପ All India Council for Technical Education Odia ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରକାଶ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ସ୍ଥାନୀୟ ଓ ଆଞ୍ଚଳିକ ଭାଷାରେ ଶିକ୍ଷା ଦେବା ପାଇଁ ଜାତୀୟ ଶିକ୍ଷାନୀତି 2020ରେ ଗୁରୁତ୍ୱ ଆରୋପ କରାଯାଇଛି। ଅଷ୍ଟମ ଗ୍ରେଡ୍ ଓ ତତ୍ପରବର୍ତ୍ତୀ ଗ୍ରେଡ୍ ପର୍ଯ୍ୟନ୍ତ ବା ଅତି କମରେ ପଞ୍ଚମ ଗ୍ରେଡ୍ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନ ଦିଆଯିବା ଉଚିତ ବୋଲି ଏଥିରେ ଉଲ୍ଲେଖ ରହିଛି। ମାତୃଭାଷା ସାବଲୀଳ ବୌଦ୍ଧିକ ବିକାଶରେ ଯେ ସହାୟକ, ଏହା କହିବା ବାହୁଲ୍ୟ ମାତ୍ର। ଆମ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଶିକ୍ଷା ଲାଭ କଲେ ତାଙ୍କ ଭିତରେ ଗଭୀର ଚିନ୍ତନ ଓ ବିଶ୍ଳେଷଣାତ୍ମକ ଦକ୍ଷତା ବୃଦ୍ଧି ପାଇବ। ଏହା ମଧ୍ୟ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ସମାନ ସୁବିଧା ସୁଯୋଗ ପ୍ରଦାନ କରିବ। Commission for Scientific and Technical Terminology ଦ୍ୱାରା 50,000 ବୈଷୟିକ ଶବ୍ଦର ଓଡ଼ିଆ ଭାଷାନ୍ତର ହୋଇଥିବା ମୁଁ ଜାଣିବାକୁ ପାଇଲି। ଏହା ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ସୁଗମ କରିବ। ସେଥିପାଇଁ ଇ କୁମ୍ଭ ପୋର୍ଟାଲ ଭାରତୀୟ ଭାଷାଗୁଡ଼ିକ ପାଇଁ ଜ୍ଞାନର ଦ୍ୱାର ଉନ୍ମୁକ୍ତ କରିବ। ତୃଣମୂଳ ସ୍ତରରେ ମେଧାକୁ ବିକଶିତ କରିବା ପାଇଁ ଭାରତ ସରକାର ଅଧିକ ଗୁରୁତ୍ୱ ଦେଉଥିବା ଏଥିରୁ ସ୍ପଷ୍ଟ ହେଉଛି। ପୁନଶ୍ଚ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଭାବିକ ଭାବରେ ବିକଶିତ ହେବା ପାଇଁ ସୁଯୋଗ ଦେବା ତଥା ରାଷ୍ଟ୍ର ଗଠନରେ ଯଥାର୍ଥ ଅବଦାନ ଦେବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବା ମଧ୍ୟ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ। ବିଦ୍ୱାନ ମଣ୍ଡଳୀ, ଇଂରାଜୀ ଭାଷା ମାଧ୍ୟମରେ ଦିଆଯାଇଥିବା ବୈଷୟିକ ଶିକ୍ଷାକୁ ଅନେକ ଛାତ୍ରଛାତ୍ରୀ ବୁଝିପାରୁନଥିବା ଲକ୍ଷ୍ୟ କରାଯାଉଛି। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ କେନ୍ଦ୍ର ସରକାର ମାତୃଭାଷାରେ ବୈଷୟିକ ଶିକ୍ଷା ଦେବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ଭାରତୀୟ ଭାଷାଗୁଡ଼ିକରେ ପାଠ୍ୟପୁସ୍ତକ ଉପଲବ୍ଧ ହେଉନଥିଲା। ଏହା ଆମ ଆଗରେ ଏକ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଏହି ପ୍ରତିବନ୍ଧକ ଦୂର କରିବା ପାଇଁ AICTE ପ୍ରୟାସ ଜାରି ରଖିଛି। AICTE ତରଫରୁ ଇଂରାଜୀରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ କରିବା ପାଇଁ ଦକ୍ଷ ଲେଖକମାନଙ୍କୁ ଚିହ୍ନଟ କରାଯାଇଥିଲା। ତତ୍ପରେ ଏଗୁଡ଼ିକୁ ବିଭିନ୍ନ ବୈଷୟିକ ସଂସ୍ଥାର ନାମଜାଦା ଶିକ୍ଷାବିତ୍ମାନଙ୍କ ଦ୍ୱାରା ସମୀକ୍ଷା କରାଯାଇଛି। କେନ୍ଦ୍ର ସରକାର ଶିକ୍ଷା ବିଭାଗର ଏ ପ୍ରକାର ସହଯୋଗ ଓ ମାର୍ଗଦର୍ଶନ ଯୋଗୁଁ ଅନେକ ରାଜ୍ୟ ବିଭିନ୍ନ ଭାରତୀୟ ଭାଷାରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ନାମ ସୂଚିତ କରିଛନ୍ତି। ଏଥିପାଇଁ ମୁଁ ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କୁ ଧନ୍ୟବାଦ ଜଣାଉଛି।